ବରଗଡ୍ ଜିଲ୍ଲାନେ ୫ ଦିନେ ୩ ଘଟନା, ୨୦ ଅଭିଯୁକ୍ତ ଏରେଷ୍ଟ। କୋରେକ୍ସ ଗଞ୍ଜେଇ କାରବାର ଉତାରୁ ଇହାଦେ ଜିଲ୍ଲାନେ ମାତିଛନ୍ ବନ୍ଧୁକ ବେପାରୀ। ବିହାରରୁ ବରଗଡ ଚାଲାନ୍ ହେଉଛେ ବନ୍ଧୁକ, ସହରେ ହେଉଛେ ଡିଲ୍, ଯେନ୍ଥି ଲାଗି ଲୁକେ ଇହାଦେ ସହରେ ଡରେ ରହୁଛନ୍। ସିଆଡ଼େ ବରଗଡ ଏସପି କହିଲେ ନେଉଛୁ ପଦକ୍ଷେପ। ଦେଖୁନ୍ ଆମର ଏକ୍ସକ୍ଲୁସିଭ ରିପୋର୍ଟ। ଅପରାଧୀକଁର ଗଡ୍ ବରଗଡ୍, ୫ ଦିନେ ୩ ଘଟନା, ୨୦ ଅଭିଯୁକ୍ତ ଏରେଷ୍ଟ। ବିହାରରୁ ବରଗଡ ଚାଲାନ୍ ହେଉଛେ ବନ୍ଧୁକ। ଏକ ନୁ ବଲିକରି ଏକ ବନ୍ଧୁକ ଆର୍ ଗୁଲି ଆର୍ ଅପରାଧୀଙ୍କୁ ଧରବାର ଥି ସଫଲ ହେଇଛେ ବରଗଡ ପୁଲିସ। ହେଲେ ଭିଲ୍ ଅପରାଧ ନାଇଁ କମବାର। ଆଘ କୋରେକ୍ସ ଗଞ୍ଜେଇ ଉତାରୁ ଇହାଦେ ବରଗଡ଼େ ବନ୍ଧୁକ କାରବାର ଜୋର ଧରିଛେ। ବିହାରରୁ ବନ୍ଧୁକ ଆସୁଛେ ଆର୍ ଇନେ ବିକା ହେଉଛେ। ଗଲା ଅକ୍ଟୋବର ୬ ତାରିଖ ବେଆଇନ କଫ୍ ସିରପ୍ ଚାଲାନ ବେଲକେ ରେଡ୍ କରି ରାଇଜ ଆର୍ ରାଇଜ ବାହାରର ୧୫ ଜନକେ ଧରିଥିଲା ପୁଲିସ। ସେମାନଙ୍କର ପାସୁ କଫ୍ ସିରପ୍, ୫ ଦେଶୀ ବନ୍ଧୁକ ଆର୍ ଗୁଲି ସାଙ୍ଗେ କେତନି ଜିନିଷ ଜବ୍ତି ହେଲା। ସେନ୍ତା ୭ ତାରିଖ ଜିରା ନଦୀ ଖଣ୍ଡିନ ଅପରାଧ ଲାଗି ପ୍ଲାନିଂ ଚାଲିଥିବାର ବେଲକେ ପୁଲିସ ରେଡ୍ କରି ୨ ଜନକେ ଧରଲା। ସେମାନଙ୍କର ପାସୁ ଭିଲ୍ ଦେଶୀ ପିସ୍ତଲ ଆର୍ ଗୁଲି ଜବ୍ତି ହେଇଥିଲା। ଆର୍ ୯ ତାରିଖ ସୋହେଲାନେ ଫେନ୍ ବନ୍ଧୁକ ଡିଲ୍ କାରବାର ଜଣା ପଡ଼ିଥିଲା। ଇଥି ୩ ଜନକେ ଏରେଷ୍ଟ କରାଯାଇଥିବାର ବେଲକେ ୨ ଜନ ଫେରାର ମାରିଛନ୍। ଏସପି କହୁଛନ୍, ଆମେ ଜୋରଦାର ହିସାବେ ଅପରାଧ ନିୟନ୍ତ୍ରଣ କାମେ ଲାଗିଛୁ।
କିଛି ଲୋକ ବାହାରରୁ ଆସିକି ଏଇଠି ବେପାର କରିବାକୁ ଚାହୁଁଛନ୍ତି, ତାକୁ ଧରିଛି ଆମର ବରଗଡ ପୁଲିସ। ତ ସେ ଟୋଟାଲ ୪ ଦିନରେ ଆମର ୭ଟା ଦେଶୀ ବନ୍ଧୁକ ଧରାହେଇଛି, ୨୭ଟା ଗୁଳି ଧରାହେଇଛି ତାଙ୍କ, ଆଉ ୯ଟା ଖାଲି କେସ୍ ଗୁଳିରେ। ଟୋଟାଲ ୨୦ ଜଣକୁ ଆମେ ଆରେଷ୍ଟ କରିଛି ସେ ଲାଷ୍ଟ ୪ ଦିନରେ। ଟାଉନରେ ବି ଆମର ଗତ ମାସରେ ବହୁତ ଗୁଡ଼ାଏ କେସେଜ ହେଇଛି, ପାଖାପାଖି ୫୦ କେସେଜ ଆମର ଲାଷ୍ଟ ୨-୨.୫ ମନ୍ଥରେ ହେଇଛି। ସେ ୫୦ କେସେଜରେ ୧୦୬ ଜଣ ଏ କୋରେକ୍ସ ବେପାରୀ କିମ୍ବା ଗାଞ୍ଜା ବେପାରୀ ତାକୁ ଆରେଷ୍ଟ କରିକି ଫରୱାର୍ଡ କରାହେଇଛି।
ଆଗକେ ଆସୁଛେ ବରଗଡ଼ର ଧନୁଯାତ୍ରା। ସାରା ବିଶ୍ୱର ନଜର ବରଗଡ ଉପରେ। ଦିନ ଥିଲା ବରଗଡ ଭାଇଚାରା ଆର୍ ଶାନ୍ତି ଲାଗି ନାଁ କରିଥିଲା। ଇହାଛିନ୍ ନିଶା କାରବାର ଆର୍ ବନ୍ଧୁକ ଲାଗି ଚିହ୍ନା ପଡ଼ିଛେ। ସହରର ଲୋକ ଏନ୍ତା ସ୍ଥିତିକେ ନେଇକରି ପୁଲିସକେ ଦାୟୀ କରୁଛନ୍। ସହରେ ପାଟ୍ରୋଲିଂ କେ ଜୋରଦାର କରି କେନ୍ତା ଅପରାଧ କମ କରାଯିବା ସେଦିଗେ ନିଘା ଦେବାରକେ ଦାବି ହେଇଛେ। ସେନ୍ତା ଯାତ୍ରା ଆଘନୁ ଧରପଗଡ଼ କରି ଅପରାଧ କମ ଲାଗି ପୁଲିସ ପାସେ ସଭେ ଅନୁରୋଧ କରିଛନ୍।
ବରଗଡ ଏକ ଶାନ୍ତିପୂର୍ଣ୍ଣ ସହର। ବରଗଡ଼ ସବୁବେଳେ ଭାଇଚାରା ରହି ଆସିଛି, କିନ୍ତୁ ବରଗଡ ଦେଖାଯାଉଛି ସମ୍ପୂର୍ଣ୍ଣ ବର୍ତ୍ତମାନ ଅପରାଧ ଏବଂ ଅପରାଧୀ ପ୍ରବଣ ଜିଲ୍ଲା ଭାବରେ ପରିଣତ ହୋଇଯାଉଛି। ବିଶେଷ ଭାବରେ ସଦର ମହକୁମାରେ ଏହାର ପ୍ରଭାବ ବେଶୀ ପଡୁଛି। ଏହାଦ୍ୱାରା କଣ ହେଉଛି, ବରଗଡ଼ ଯିଏ ବନ୍ଧୁ, ବରଗଡ ମାଟିକୁ ଭଲ ପାଉଥିବା ନାଗରିକ, ବରଗଡ଼ର ବନ୍ଧୁ, ତାଙ୍କ ଆଗରେ ଏଇ ବନ୍ଧୁକ କାରବାର ଗୁଡ଼ିକ ନିଶ୍ଚିତ ଭାବରେ ଖୁବ୍ ଅସହ୍ୟ ହେଉଛି। ଲୋକମାନଙ୍କ ଭିତରେ କ୍ରମଶଃ ଛନକା ପଶୁଛି।
ବରଗଡ଼ରେ ତ କୋରେକ୍ସ ଟ୍ୟାବଲେଟ୍ ଇଟା ମାନେ ବହୁତ ପରିମାଣରେ ଆମେ ତାମାନେ ବରଗଡ଼ରେ ଚାଲିଥିଲା, ବହୁତ ଜୋର ଚାଲିଥିଲା। ଆଉ ଯେନ୍ ହିସାବେ ଆମର ପୁଲିସ ତାମାନେ ଆମର ଯେନ୍ଟା ଅଛନ୍, ତାମାନେ ପୁଲିସ ମାନେ ଆମର ଯେନ୍ମାନେ ଅଛନ୍, ଆମର ଯେତ୍କି ପାରୁଛନ୍ କରୁଛନ୍। ଆମେ ଚାହୁଁଛୁ ଯେ ଯେତ୍କି ତାମାନେ ଦିନୁ ଦିନକେ ଧନୁଯାତ୍ରା ଆସବାର୍କେ ଯାଉଛେ, କ୍ରାଇମ୍ ବଢ଼ତେ ଯାଉଛେ, ବନ୍ଧୁକ ଆଉଛେ, ସବୁ ବନ୍ଧୁକ ଗୁଲି ସବୁ ଚଲୁଛେ ଇନୁ। ଦେଖୁନ୍, ଦିନ ଦାହାଡ଼ା ସବୁ ଲୁଟ୍ ମାର ବି ହଉଛେ ଜାଗାନୁ। ଆଜ୍ଞା, ଅପରାଧ ତ ବଢୁଛେ, ବିନକୁହା ବଢୁଛେ।
ବରଗଡ ଥି ଫେର୍ ଘାଏ ଗଡ଼ବଡ଼। ଇହାଦେ ନିଶା ଋତୁରୁ ବନ୍ଧୁକର ହବ୍ ସାଜବାରକେ ବସିଛେ ସହର। ଅଲଗା ଆଡ଼େ ୬ ଦିନ ଭିତରେ ୭ଟା ବନ୍ଧୁକ ସାଙ୍ଗେ ୨୦ ଜଣ ଅପରାଧୀଙ୍କୁ ଗିରଫ କରିଛେ ପୁଲିସ। ଅଲଗା ଆଡ଼େ ଆଗକେ ଧନୁଯାତ୍ରା ଥିବାର ଲାଗି ପୁରା ସଜାଗ ଥିବାର ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। ବରଗଡ଼ନୁ ଧର୍ମଦତ୍ତ ପାଢ଼ୀ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।